ଜଣଙ୍କର ହେଉଛି ଗାଡ଼ି ବିଜନେସ୍ ଆଉ ଜଣଙ୍କର ହେଉଛି ଶାଢ଼ୀ ବିଜନେସ୍। ଭାବନ୍ତୁ, ଏଇ ଗାଡ଼ିକୁ ଶାଢ଼ୀର ଯେଉଁ ବଢ଼ିଆ ଯୋଡ଼ିଟା ସେଟ୍ ହେଇଛି। ମାନେ ସାର୍ ଆଉ ମ୍ୟାଡ଼ାମ୍, ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଇଡ଼ିଆ କେମିତି ଆସିଲା କୁହନ୍ତୁ।
ନାଇଁ, ପ୍ରଥମେ ନମସ୍କାର। ଆଉ ଶାଢ଼ୀ ଆଉ ଗାଡ଼ିର ଆଇଡ଼ିଆ କିଛି ଆସିନି। ଆମେ ଆମର ପ୍ରଥମେ ଗାଡ଼ିର ସୋରୁମ୍ ଥିଲା, ଏବେ ମଧ୍ୟ ଅଛି। ତାପରେ ଆମେ ଏକ୍ସପାଣ୍ଡ କରିବାକୁ ଚାହିଁଲୁ, ଆଉ କିଛି ଡାଇଭର୍ସିଫାଏ କରିବାକୁ ଚାହିଁଲୁ। ସେତେବେଳେ ମୋ ଘରଣୀ କହିଲେ କି ନାଇଁ, ତାଙ୍କୁ ଶାଢ଼ୀ ବିଜନେସ୍ କରିବାର ଅଛି, ସେବେ ହ୍ୟାଣ୍ଡଲୁମ୍ ଆଉ ଏଇସବୁ ମେଟେରିଆଲର। ତାପରେ ଆମେ ଶାଢ଼ୀର ସୋରୁମ୍ କଲୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଇନଫର୍ମେସନ୍ ପାଇଁ କହି ରଖିବା ପାଇଁ ଚାହୁଁଛି, he is Kailash Sabat sir, owner of Eco EV, and she is Mrinal Madhuchanda ma'am, owner of Kayabaran. Eco EV କୁ କାୟାବରଣ, ଆପଣ ଦୁଇ ଜଣଙ୍କର ଯେମିତି ଶାଢ଼ୀକୁ ଗାଡ଼ି ଯୋଡ଼ି ସେଟ୍, ଇକୋ ଇଭି କି କାୟାବରଣ ବି ପୁରା ସେଟ୍। ତ ମ୍ୟାଡ଼ାମ୍, ଆପଣ କେମିତି ଫିଲ୍ କରୁଛନ୍ତି ଆଜି ଆଜ୍ ଅ ୱିମେନ୍ ଅଣ୍ଟରପ୍ରିନର ଆପଣ ଆସିପାରିଛନ୍ତି ଆଉ ଆପଣଙ୍କୁ ବି ସମ୍ମାନିତ କରାଯାଉଛି in PPL presents Youth Leadership Awards 2024?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ତ ପିପିଏଲ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଇନଭାଇଟ୍ କରିବା ପାଇଁ। ମୋ ପାଇଁ business is completely a new segment. ମୋ ବ୍ୟାକଗ୍ରାଉଣ୍ଡ, ମୋ ପେରେଣ୍ଟସ୍ଙ୍କର ବି ଇନ୍ ସର୍ଭିସ୍ ସେମାନେ, ତ କେବେ ବି ମୁଁ ଭାବିନଥିଲି ମୁଁ ବିଜନେସ୍କୁ ଆଜ୍ ପ୍ରଫେସନ୍ କେବେ ବି ଚୁଜ୍ କରିବି। ଇନଫ୍ୟାକ୍ଟ ମୁଁ ନିଜେ ବି ମାନେ ଆଜ୍ ଜବ୍ କରୁଥିଲି, ମୁଁ ବିଜନେସ୍ କରୁନଥିଲି। ବଟ୍ ଯେତେବେଳେ ଆମେ ଡାଇଭର୍ସିଫାଇ କରିବୁ ବୋଲି ସ୍ଥିର କଲୁ, ସେତେବେଳେ ଗୋଟେ ଆଇଡ଼ିଆ ଆସିଲା କି କାହିଁକି ନା ଆମେ ଆମର କଲଚରାଲ୍ ଆର୍ଟ ଫର୍ମସର ମାନେ ୱିଭିଂକୁ ଆମେ ଇମ୍ପୋର୍ଟାନ୍ସ ଦେଇକି ଶାଢ଼ୀର, ହ୍ୟାଣ୍ଡଲୁମ୍ ଶାଢ଼ୀର ବିଜନେସ୍ ଷ୍ଟାର୍ଟ କରିବୁ, କାହିଁକିନା ଏବେ ବହୁତ ସିନ୍ଥେଟିକ୍ ଜିନିଷ ଆସିଲାଣି ମାର୍କେଟକୁ, ଯେଉଁଗୁଡ଼ାକି ଆମର ୱିଭିଂ, ଆମର ହେରିଟେଜ୍, ୱିଭିଂ ହେରିଟେଜ୍କୁ ବହୁତ ବିଲୁପ୍ତ କରି କରି ଯାଉଛି। ଆଣ୍ଡ ତାକୁ ସଷ୍ଟେନ୍ କରିବାର ବେଷ୍ଟ we ହେଲା କି ଆମେ ଲୋକଲୋଚନରେ ଯେତେ ପାରୁ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ କରିବା ଆମର ହ୍ୟାଣ୍ଡଲୁମ୍ ଉପରେ, ଆମର ହ୍ୟାଣ୍ଡକ୍ରାଫ୍ଟ ବିଷୟରେ, ତାକି ସେମାନଙ୍କ ଭିତରେ ବି ସେଇ ଜିନିଷ ପ୍ରତି ଭଲ ପାଇବା ଆଉ ମାନେ ଆପଣେଇ ବି ପାରିବେ ସେମାନେ ସେଇ ଜିନିଷଟାକୁ। ଯେହେତୁ କି ସିନ୍ଥେଟିକ୍ ଜିନିଷ ଚିପ୍ ରେଟ୍ରେ ମିଳୁଛି, ଆମେ ସେଇଟାକୁ ବେଶୀ ପ୍ରେଫର୍ କରୁଛୁ ରାଦର ଦେନ୍ ହ୍ୟାଣ୍ଡଲୁମ୍। ବଟ୍ ବହୁତ ଜିନିଷ ସେଥିରେ ଭ୍ୟାରି କରିବ in synthetic and in handloom ଜିନିଷ, ଯେଉଁଟାକୁ ପ୍ରମୋଟ୍ କରିବା ହିଁ ମୋର ମେନ୍ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, ଆପଣ ଡିସ୍କ୍ରିପ୍ସନ୍ ତ ବହୁତ ଭଲ ଦେଇଛନ୍ତି। ସାର୍, ଇକୋ ଇଭିର ସପୋର୍ଟ ସଦାସର୍ବଦା ପିପିଏଲ୍ ସହିତ ରହିଆସିଛି, କିନ୍ତୁ ଆଜି ନିଜ ଅର୍ଦ୍ଧାଙ୍ଗିନୀକୁ ଏହି ମଞ୍ଚ ଉପରେ ଦେଖିକି, ସମ୍ବର୍ଦ୍ଧିତ ହେବା ଦେଖିକି ଆଉ ସମ୍ମାନ ପାଇବା ଦେଖିକି ଆଜ୍ ଗୋଟେ ସ୍ୱାମୀ ଆପଣଙ୍କ ମନ କେତେ ଖୁସି ଅଛି ଆଜି?
ଖୁସି ତ ବହୁତ, ତା ସହିତ ଗର୍ବିତ ବି ଯେ ଏଇଭଳି ସ୍ତ୍ରୀ ଜଣଙ୍କୁ ପାଇଛି ମୁଁ ମୋ ଲାଇଫ୍ ପାର୍ଟନର ହିସାବରେ। ଆଉ ସେ ବହୁତ କ୍ୟାପେବଲ୍ ବି ଏସବୁ ପାଇଁ, ଆଉ ତାଙ୍କର ସେ ଏବିଲିଟି ଅଛି ବୋଲି ହିଁ ସେ ଆଜି ସେ ଆୱାର୍ଡ଼ ପାଉଛନ୍ତି। ଆଉ ଆଜିକା ଡେଟ୍ରେ ଯଦି ଆମେ କିଛି ହେଇପାରୁଛୁ, ତାହେଲେ ସେ ବି ତାଙ୍କ ଯୋଗୁଁ ହିଁ ହେଇପାରୁଛୁ।
ମ୍ୟାଡ଼ାମ୍, ସାର୍କୁ ତ ପ୍ରଶ୍ନଟିଏ ପଚାରିଦେଲି, କିନ୍ତୁ ଆପଣ ମେନସନ୍ କଲେ ବିଜନେସ୍ର ସେମିତି କିଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନଥିଲା, କିନ୍ତୁ ହେଲେ ମଧ୍ୟ ନିଜ ସ୍ୱାମୀଙ୍କର ସାହାଯ୍ୟ ଆଉ ଯେଉଁ ଆତ୍ମବିଶ୍ୱାସ ଆପଣଙ୍କୁ ଦେଲେ, ପ୍ରଦାନ କରିଲେ, ସେଥିଯୋଗୁଁ ଆପଣ ଏତେ ଆଗକୁ ବଢ଼ି ପାରିଛନ୍ତି। ତ ଏମିତିଆ ସ୍ୱାମୀଟିଏ ପାଇକି ଆପଣ କେତେ ଖୁସି?
ନିହାତି ଭାବେ ମ୍ୟାଡ଼ାମ୍, ସେଇଟା ସବୁବେଳେ ଏଇଟା ଆଗରୁ ବି ମାନେ କହି ଆସିଛନ୍ତି ଲୋକମାନେ, behind every successful man there is a woman and behind every successful woman there has to be a man. ସେ ଆପଣଙ୍କର ଲାଇଫ୍ ପାର୍ଟନର ଯଦି ସେତିକି ସପୋର୍ଟିଭ୍ ଆଣ୍ଡ ସେତିକି ଏନକରେଜିଂ ଥିବ, ଆପଣ ସବୁ ଜିନିଷ ଏକ୍ସପ୍ଲୋର କରିପାରିବେ। ଗୋଟେ ମୁଁ ଯେତେବେଳେ ନୂଆ ଷ୍ଟ୍ରିମ୍, ମୋର ଏଜୁକେସନ୍ ଷ୍ଟ୍ରିମ୍, ମୁଁ ଆଜ୍ ଇନ୍ ଆସିଷ୍ଟାଣ୍ଟ ପ୍ରଫେସର ଯେତେବେଳେ ଚାକିରି କରୁଥିଲି, ସେଇଟା ଯେତେବେଳେ ମୁଁ ଛାଡ଼ିକି, ଆଜ୍ ଟିଚିଂ ପ୍ରଫେସନ୍କୁ ଛାଡ଼ିକି ଯେତେବେଳେ ଆସିକି ବିଜନେସ୍ ଜଏନ୍ କଲି, ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ନୂଆ ଷ୍ଟ୍ରିମ୍, ସବୁ ଜିନିଷ ମୋତେ ବୁଝିବାର ଅଛି, ଜାଣିବାର ଅଛି। ବଟ୍ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ସେ ତାଙ୍କର ମାନେ କ'ଣ କୋଅପରେସନ୍ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ସେ ବହୁତ ଧୈର୍ଯ୍ୟ ସହକାରେ ମୋତେ ସବୁ ଜିନିଷ ବୁଝେଇଛନ୍ତି। ତାଙ୍କଠୁ ବହୁତ ଜିନିଷ ଶିଖିଛି ବି ମୁଁ, କାହିଁକିନା ଯେହେତୁ କି ସେ ଲାଇନ୍ରେ ମୋର ବିଲକୁଲ ବି ନଲେଜ୍ ନାହିଁ। ମୁଁ ବାହା ହେଲା ପରେ ବହୁତ ଜିନିଷ ତାଙ୍କଠୁ ଦେଖିକି, ତାଙ୍କର ଡେଡିକେସନ୍, ତାଙ୍କର ଏଫର୍ଟସ୍ ଦେଖିକି ମୁଁ ବହୁତ ଜିନିଷ ଶିଖିଛି। ତ ନିହାତି ଭାବେ ବିଜନେସ୍ ମାନେ ଆରମ୍ଭ କରିବାଟା is not a great deal, but ତାକୁ ମ୍ୟାନେଜ୍ କରିବା, ତାକୁ ମେଣ୍ଟେନ୍ କରିବା, ସବୁ ମାସ ସବୁ ବର୍ଷ ତାର ଗ୍ରୋଥଟାକୁ ମେଣ୍ଟେନ୍ କରିବା is naturally a big deal, and ସେଇଟା ମୁଁ ତାଙ୍କଠୁ ହିଁ ଶିଖିଛି।
ମାନେ ଆମେ ଆଜିକା ଡେଟ୍ରେ ଦେଖୁ, କେବେ କେବେ ହଜବେଣ୍ଡ ୱାଇଫ୍ ଭିତରେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କେଉଁଠି ନା କେଉଁଠି ଲ୍ୟାକ୍ କରେ, ମିସ୍କମ୍ୟୁନିକେସନ୍ ହେଇଯାଏ, ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ କ୍ରିଏଟ୍ ହେଇଯାଏ। ବଟ୍ ଆପଣମାନେ ଦୋ ଡିଫରେଣ୍ଟ ଫିଲ୍ଡ, ଡିଫରେଣ୍ଟ ସେକ୍ଟର ଆଉ ଡିଫରେଣ୍ଟ ବିଜନେସ୍ ଆଉ ଡିଫରେଣ୍ଟ ବିଜନେସ୍ ଅଣ୍ଟରପ୍ରିନର ହିସାବରେ କାମ କରୁଛନ୍ତି, ବଟ୍ ଯେଉଁ ଆପସ ଭିତରେ, ମାନେ ନିଜ ଭିତରେ ଯେଉଁ ଗୋଟେ କୋପରେସନ୍ ଅଛି, କୋଅର୍ଡିନେସନ୍ ଅଛି, ବୁଝାପଣା ଅଛି, ସେଇଟା କେମିତି ଆସିଲା ସାର୍, କୁହନ୍ତୁ।
ସେଇଟା ନିଶ୍ଚୟ ସମସ୍ତଙ୍କ ପାଖରେ ଆସିପାରିବ। ପ୍ରଥମେ ଆମେ ମାନେ ନିଜେ ହିଁ ମେଣ୍ଟାଲି ଡିସାଇଡ଼୍ କରିବା ଦରକାର ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କଠୁ କମ୍ ନୁହଁ, ଆଉ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗ ହେବା ନିହାତି ଦରକାର। ଯଦି ସାଙ୍ଗ ନ ହେବେ, ତାହେଲେ ସେ ଅଣ୍ଡରଷ୍ଟାଣ୍ଡିଂ କେବେ ଆସିବ ନାହିଁ। ପ୍ରଥମେ ସାଙ୍ଗ ହେବା ଦରକାର। ସେ ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସାଙ୍ଗ ହେବା ନିହାତି ଦରକାର। ବହୁତ ଫ୍ୟାମିଲିରେ ଆମେ ଦେଖୁଛୁ କିମ୍ବା ବହୁତ ହି ଏମିତିଆ ବହୁତ ସିଚୁଏସନ୍ ଆମେ ଦେଖୁଛୁ ଯେଉଁଠି ମେ ବି ସେଇ ଜାଗାରେ ସ୍ତ୍ରୀ ଡମିନେଟ୍ କରୁଛନ୍ତି କିମ୍ବା କେଉଁ ଜାଗାରେ ସ୍ୱାମୀ ଡମିନେଟ୍ କରୁଛନ୍ତି। ଏମିତି ନୁହଁ ଯେ ଖାଲି ସ୍ୱାମୀ ଡମିନେଟ୍ କରୁଛନ୍ତି, କେଉଁ ଜାଗାରେ ସ୍ତ୍ରୀ ବି ଡମିନେଟ୍ କରୁଛନ୍ତି। କିନ୍ତୁ ଯଦି ସେଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫ୍ରେଣ୍ଡ ହିସାବରେ କାମ କରିବେ, ତାହେଲେ ନିଶ୍ଚୟ ଅଣ୍ଡରଷ୍ଟାଣ୍ଡିଂ ରହିବ ହିଁ ରହିବ।
Very beautifully answered, sir. ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ସ୍ୱାମୀ ସ୍ତ୍ରୀର ଯୋଡ଼ି ମିଶିକି ଆପଣମାନଙ୍କୁ ପ୍ରଡକ୍ଟ ଆଉ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣମାନେ ବି ଯଦି ହଜବେଣ୍ଡକୁ ଦରକାର, ଆରାମସେ ଇକୋ ଇଭି ଆସିକି ଗୋଟେ ବଢ଼ିଆ ଇ ବାଇକ୍ ନେଲେ ଗଲେ। ଆଉ ଯଦି ୱାଇଫ୍କୁ ଦରକାର, ଆରାମସେ କାୟାବରଣ ଆସିଲେ ଆଉ ମ୍ୟାଡ଼ାମଠୁ ଶାଢ଼ୀ ନେଇକି ଗଲେ। ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାୟାବରଣ ଆଉ ଇକୋ ଇଭି ଇନ୍ କୋଲାବୋରେସନ୍ କ'ଣ ଲକ୍ଷ୍ୟ ରହିଛି ଫ୍ୟୁଚର ପାଇଁ?
ଇକୋ ଇଭିର ତ ସବୁଠୁ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ, ଯେମିତିକି ଆମେ ତ ବିଜନେସ୍ କରୁଛୁ, ଅବଭିୟସ୍ ଆମେ ତ ଚାହିଁବୁ ଆମ ପାଖରୁ ଲୋକ ଗାଡ଼ି ନିଅନ୍ତୁ। କିନ୍ତୁ ସବୁଠୁ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ ଆମ ଏନଭାୟରମେଣ୍ଟ ପାଇଁ ଦରକାର, ସେ ହେଉଛି ପ୍ରତ୍ୟେକଟି ଲୋକ ଇଭିକୁ କନଭର୍ଟ ହେବା ନିହାତି ଦରକାର। ସେ ଆମଠୁ ନିଅନ୍ତୁ କିମ୍ବା ଯେକୌଣସି ବ୍ରାଣ୍ଡକୁ ଚୁଜ୍ କରନ୍ତୁ, ସେଇଟା ପ୍ରଥମ ପଏଣ୍ଟ ନୁହଁ। ପ୍ରଥମ ପଏଣ୍ଟ କି ଏନଭାୟରମେଣ୍ଟ ଯେଉଁ ଭଳିଆ କ୍ଲାଇମେଟ୍ ଚେଞ୍ଜ ହେଲାଣି, ଆମକୁ ଯଥାଶୀଘ୍ର ଇଭିକୁ କନଭର୍ଟ ହେବା ନିହାତି ଦରକାର। ହଁ, ଆମେ ମାନୁଛୁ ଯେ ଇଭିରେ ବହୁତ ଗୁଡ଼ିଏ ଲାକୁନା ରହିଯାଉଛି, ଯେମିତିକି ଆପଣଙ୍କର ମାଇଲେଜ୍ ସେତିକି ନାହିଁ ଯେ ଆପଣ କୌଣସି ଦୂର ଜାଗାରୁ ଯାଇକି ଫେରିପାରିବେ। ସେମିତି ମୋତେ ଲାଗୁଛି ଯେବେ ତେଲ ଗାଡ଼ି ପ୍ରଥମେ ବାହାରିଥିବ, ସେତେବେଳେ ସେସବୁ ପ୍ରୋବ୍ଲେମ୍ ସେଥିରେ ବି ଆସିଥିବ। ସେମିତି ଇଭି ଅବିକା ରିଭଲ୍ୟୁସନାଇଜ୍ ହେଉଛି, ତେଣୁକରି ଏସବୁ ପ୍ରୋବ୍ଲେମ୍ ଅବିକା ଆସିବ। ଆମ ସମସ୍ତଙ୍କୁ ସେଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମକୁ ଇଭିକୁ କନଭର୍ଟ ହେବାକୁ ପଡ଼ିବ। ହଁ, ସେଥିରେ ଆଡ଼ଜଷ୍ଟ ବହୁତ କରିବାକୁ ପଡ଼ୁଛି କି ଆମକୁ ତେଲ ଗାଡ଼ି ଯେଉଁ ସୁବିଧା ଦେଉଛି, ଇଭି ଗାଡ଼ି ସେ ସୁବିଧା ଦେଇପାରୁନି। ଆମେ ମାନୁଛୁ ଇଭି ଗାଡ଼ି ସେ ସୁବିଧା ଅବିକା ଦେଇପାରିବନି, କିନ୍ତୁ ଆମେ ଯଦି ଆଡପ୍ଟ ହିଁ କରିବାନି, ତାହେଲେ ଇଭି ଗାଡ଼ି ସେ ସୁବିଧା ଆଗକୁ ବି ଦେଇପାରିବନି। କାହିଁକି ନା ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛି, ସିଏ ଆଗ ଟେଷ୍ଟ ଆଣ୍ଡ ଟ୍ରାଏଲ୍ ରନ୍ରେ ମାର୍କେଟରେ ଗାଡ଼ି ଛାଡ଼ୁଛି, ଯେଉଁ ବି କମ୍ପାନୀ ହଉ। ତେଣୁକରି ଆମେମାନେ ଆଡପ୍ଟ କଲେ ହିଁ ଆମେ ଜାଣିବା ଏଥିରେ ପ୍ରୋବ୍ଲେମ୍ସ କ'ଣ ଅଛି, ସେଇ ଅନୁସାରେ କମ୍ପାନୀ କାମ କରିବା କଷ୍ଟମରକୁ ଆଉ ଥରେ ଆଟ୍ରାକ୍ଟ କରିବା ପାଇଁ ତା ଆଡ଼କୁ। ଯେମିତିକି ଆପଣ ଗୋଟେ ଗାଡ଼ି କିଣିଛନ୍ତି, ଆମେ ଚାହିଁବୁ ଯେ ଆପଣ ଥରେ ଗାଡ଼ି କିଣିକି ବସିଯାଆନ୍ତୁ, ଆପଣ ପୁଣି ଆଉ ଥରେ ଗାଡ଼ି କିଣନ୍ତୁ। ସେଥିପାଇଁ ଅଫର୍ସ ଲାଗେ। ସେଥିପାଇଁ ବୋଲି ଆମେ ଚାହୁଁ କି ଯେତେ ଅପଗ୍ରେଡ଼ ହେବ ଗାଡ଼ି ଗୁଡ଼ାକ, ଲୋକ ସେତେ ଆଟ୍ରାକ୍ଟ ହେବେ। ତେଣୁକରି ପ୍ରଥମେ ଆପଣ କିଣିବା ଦରକାର, ଆମ ପାଖରୁ ହଉ କି ଯେଉଁଠୁ ବି ହଉ, କିନ୍ତୁ ଇଭିକୁ କନଭର୍ଟ ହେବା ନିହାତି ଦରକାର। ତାପରେ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ଅଟୋମେଟିକ୍ ସଲ୍ଭ ହେଇଯିବ ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ଷ୍ଟେଜ୍ରେ ସାର୍ ଆପଣଙ୍କ ପାଇଁ ଜଣେ ଲିଡର ଥିଲେ, ଏବେ ଆପଣ ସବୁ ୱୁମେନ୍ ଅଣ୍ଟରପ୍ରିନର୍ସ ପାଇଁ ଲିଡର। ତ ଆଜ୍ ଅ ଲିଡର ନିଜ ସକ୍ସେସ୍ ମନ୍ତ୍ରା ଆଉ ନିଜ ଲିଡରସିପ୍ ଉପରେ ଗୋଟେ ସ୍ପେଶାଲ ସ୍କିଲ୍ ସେୟାର କରନ୍ତୁ ପ୍ଲିଜ୍।
ସକ୍ସେସ୍ ମନ୍ତ୍ରା ଲାଇଫ୍ର କିଛି ନାହିଁ। ଲାଇଫ୍ରେ ଆପଣ ଯେତିକି ହାର୍ଡ଼ୱାର୍କ କରିବେ, ଯେତିକି ଡେଡିକେସନ୍ ଦେଖେଇବେ, ସେଇଟା ହିଁ ଆପଣଙ୍କ ପରବର୍ତ୍ତୀ ଲାଇଫ୍ରେ ସେଇଟା ସକ୍ସେସ୍ର ରୂପ ନେବ। ମୋତେ ଲାଗୁନି କୌଣସି କାହାର ବି ସକ୍ସେସ୍ର କିଛି ମନ୍ତ୍ରା ଅଛି। It can not be achieved overnight. ଆପଣଙ୍କୁ ସେଥିପାଇଁ ୱାର୍କ କରିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଏଫର୍ଟସ୍ ଦେବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, ମୋଷ୍ଟ ଇମ୍ପର୍ଟାଣ୍ଟ। ଆଜି ପିପିଏଲ୍ ପାଖରେ ଆମେ ଛିଡ଼ା ହେଇପାରୁଛୁ, କିନ୍ତୁ ଆମ ପଛରେ ବି ବହୁତ ବ୍ୟାକ୍ ଷ୍ଟୋରିଜ୍ ଅଛି, ଯେଉଁଗୁଡ଼ାକ ଆମେ ଅତିକ୍ରମ କରି ଆସିଛୁ। ସେଇଟା ଆମେ ସବୁବେଳେ ମାନେ ଆକ୍ଟର୍ସଙ୍କର ବି ହଉ କି ଯେକୌଣସି ଇନଫ୍ଲୁଏନ୍ସଙ୍କର ବି ହଉ, ଆମେ ସବୁବେଳେ କ୍ରିମ୍ ଲାଇଫ୍ ଦେଖୁଛୁ। ତାଙ୍କୁ ଏଇଟା ମିଳିଛି, ତାଙ୍କର ଏଇଟା ବେଷ୍ଟ, ତାଙ୍କୁ ଏମିତି କାର୍, ସେମାନଙ୍କର ଏମିତି ଲାଇଫ୍, ସେମାନଙ୍କର ଏମିତି ଘର, ବଟ୍ ତା ପଛରେ ବହୁତ ଷ୍ଟ୍ରଗଲ୍ ସେମାନେ କରିଛନ୍ତି। ତ ସେମ୍ we ଗୋଟେ ବିଜନେସ୍କୁ ବି ସେଟଅପ୍ କରିବା ପାଇଁ ତା ପଛରେ ବି ବହୁତ ହାର୍ଡ଼ୱାର୍କ ଆଗେ କରିବାକୁ ପଡ଼େ। ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ଲାଗିଯାଏ ଗୋଟେ ଗୋଟେ ଜିନିଷକୁ ସେଟଅପ୍ କରିବା ପାଇଁ। ସୋ it's very important କି ଆଜି ବି ଏଠି ମଞ୍ଚରେ ଡିସ୍କସନ୍ ଚାଲିଥିଲା, ଯେଉଁଥିରେ କି ପେସେନ୍ସ ଉପରେ ବହୁତ ଡିସ୍କସନ୍ ହେଲା। It's truly necessary କି ଯେକୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ଯାହା ବି ଇନଫ୍ୟାକ୍ଟ ଆପଣ ଲାଇଫ୍ରେ ଷ୍ଟାର୍ଟ କରୁଛନ୍ତି, ପେସେଣ୍ଟ ଫୁଲି ଆଗେ ସେଇଟାକୁ ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ଯେତେ ଅଧୈର୍ଯ୍ୟ ହେବେ, ସେଇଟା ସେତେ ଜଲ୍ଦି ମାନେ ଭାଙ୍ଗିବାର ଚାନ୍ସେସ୍ ବେଶୀ ଜଲ୍ଦି। Rather than achieving success, you will rather go down deteriorating.
ପ୍ରିୟ ଦର୍ଶକ ବନ୍ଧୁ, କୁହନ୍ତିନି ईद का चांद, ସେମିତି ଆମମାନଙ୍କୁ ଗୋଟେ ଚାନ୍ସ ମିଳିଛି କାୟାବରନ ଆଉ ଇକୋ ଇଭିକୁ ଇନ୍ କୋଲାବୋରେସନ୍ ଗୋଟେ ସାଥିରେ ପିପିଏଲ୍ ଫ୍ରେମ୍ ଆଗରେ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। Last but not the least, Eco EV କାୟାବରଣ ପାଇଁ ଗୋଟେ କମ୍ପ୍ଲିମେଣ୍ଟ ଦେବେ ଆଉ କାୟାବରଣ ଇକୋ ଇଭି ପାଇଁ ଗୋଟେ କମ୍ପ୍ଲିମେଣ୍ଟ ଦେବେ, ये तो बनता है। So let's get started. Sir, you first.
ଆମେ ତ କମ୍ପ୍ଲିମେଣ୍ଟ ଦେବୁ ହିଁ ଦେବୁ। କାୟାବରଣରେ ଯେଉଁ ଟାଇପ୍ର, ଯେଉଁ ସେଗମେଣ୍ଟର ପ୍ରଡ଼କ୍ଟସ୍ ଅଛି, ଏବେ ତ ଖାଲି ଶାଢ଼ୀଜ୍ ଅଛି, ସେ ଶାଢ଼ୀଜ୍ ଆମ କଲଚର୍ ପାଇଁ ନିହାତି ଦରକାର। That two ମାନେ ଆମର ଯେମିତିକି ମାଣିଆବନ୍ଧ ହଉ, ସମ୍ବଲପୁରୀ ହଉ, ଏସବୁ ଖାଲି ସେଲିବ୍ରିଟିଜ୍ ମାନେ ଅବିକା ପିନ୍ଧିବା ଆମେ ଦେଖୁଛୁ ବହୁତ କମିଗଲାଣି ମାର୍କେଟରେ, ଯେହେତୁ କି ତା ଦାମ ଅଧିକ ହେଇଯାଉଛି, ଲୋକ ତାକୁ ଚୁଜ୍ କରିବାକୁ ରାଜି ହେଉନାହାନ୍ତି। ସେମିତି ବହୁତ ହ୍ୟାଣ୍ଡଲୁମ୍ ଅଛି, ଟିସୁ ଅଛି, ଟସର ଶାଢ଼ୀ ଅଛି, ଏମିତି ବହୁତ ପ୍ରକାର ଶାଢ଼ୀ ଅଛି ଯେଉଁଟା ହାତ ବୁଣା, କିନ୍ତୁ ଲୋକ ତାକୁ ଆକ୍ସେପ୍ଟ କରିବାକୁ ଏଇଥିପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଲାଗୁଛି ସେଗୁଡ଼ାର ଦାମ ଅଧିକ, ରାଦର ଦେନ୍ ଏଇ ଅନଲାଇନ୍ କିଣିଦେବା ସିନ୍ଥେଟିକ୍ ଶାଢ଼ୀ କି ଏସବୁ ଶାଢ଼ୀ କିଣିଲେ ସେଇଟା ଆମକୁ ଶସ୍ତା ପଡ଼ିବ, ତାକି ଭେରାଇଟି ଷ୍ଟାଇଲ୍ ହେଇପାରିବ। କିନ୍ତୁ ହାତ ବୁଣା ଆମ ପାଇଁ ନିହାତି ଦରକାର, ନହେଲେ ସେ କଲଚର୍ ବି ମରିଯିବ। ତା ସହିତ ଆମ ପାଖରେ ଯେତିକ ବି ଭେରାଇଟି ଅଛି, ସେସବୁ ବଜାର ଅପେକ୍ଷା ଆପଣଙ୍କୁ ବହୁତ ହି କମ୍ ଦାମରେ ମିଳିବ।
ମ୍ୟାଡ଼ାମ୍, ଏବେ ଆପଣଙ୍କ ବାରି।
ମୁଁ ପ୍ରଥମେ କହିବି, ସାର୍ ଯେମିତି କହିଲେ, environment change, climate change is inevitable, ସେଇଟା କ୍ଲିଅରଲି ଦେଖାଯାଉଛି, ସେଇଟା ହେଉଛି, and it is high time କି ଆମେ ଆମର ପ୍ରତ୍ୟେକ ଷ୍ଟେପ୍, ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଇନିସିଏଟିଭ୍ ନେବା, ଯେଉଁଥିରେ କି ଏନଭାୟରନମେଣ୍ଟକୁ ଆମେ ପ୍ରୋଟେକ୍ଟ କରିପାରିବା। ଆମେ ପଲିଥିନ୍ ୟୁଜ୍ଠୁ ନେଇକି, ପ୍ଲାଷ୍ଟିକ୍ ବଟଲ୍ ୟୁଜ୍କୁ ନେଇକି କି ଯେକୌଣସି ଜିନିଷ ଆମ ଡେ ଟୁ ଡେ ବେସିସ୍ରେ ଆମେ ମାଇଣ୍ଡଫୁଲି ଯେତେ ଭାବିକି ଆମେ ଜିନିଷ ବ୍ୟବହାର କରିବା। ଆମେ ଭାବୁଛୁ କି ସେଗୁଡ଼ା ଓଲ୍ଡ ଫ୍ୟାସନ୍, ଯେମିତି ଆଗରୁ ଆମର ବାପାମାନେ କି ଜେଜେବାପାମାନେ ଯାଉଥିଲେ ସଉଦା କିଣିବାକୁ, ସେମାନେ କାଗଜ ଠୁଙ୍ଗାରେ ସଉଦାଟା ଦେଉଥିଲେ। ସେଇଟା ଏବେ ଆମକୁ ଗଲେ ଆମକୁ ଲାଗୁଛି କ'ଣ ଆମେ ଠୁଙ୍ଗାରେ ନେଇକି ଆସୁ, ଆମେ ତ ପଲିଥିନ୍ରେ ଭରିକି ନେଇ ଆସୁ। ବଟ୍ ଆକ୍ଚୁଆଲି ଆମେ ମାନେ ସଏଲ୍କୁ କେତେ ପଲିଥିନ୍ ଦେଉଛୁ, ସେଇଟା ଆମର ବି ଥିଙ୍କ କରିବାର ଅଛି। ସେମ୍ we ଆମେ ଯେତେବେଳେ ଇଭିକୁ ଆମେ ଷ୍ଟାର୍ଟ କଲୁ, ଇକୋ ଇଭିକୁ, ସେତେବେଳେ ସେଇଟା ପଛରେ ବି ଆମର ଗୋଟେ ମାଇଣ୍ଡଫୁଲ୍ ଥିଙ୍କିଂ ଥିଲା କି ଆମେ କିଛି ମାନେ ମାତ୍ରାରେ ଆୱେରନେସ୍ କ୍ରିଏଟ୍ କରିପାରିବା ଆମର ଲୋକାଲ ଲୋକଙ୍କ ପାଖରେ କି ଖାଲି ପେଟ୍ରୋଲ ଗାଡ଼ିଟାକୁ ଫୋକସ୍ ନ କରିକି ସେମାନେ ଇଭିକୁ ବି ଫୋକସ୍ କରନ୍ତୁ, ତାକି ସବୁ ଜିନିଷ, ଯେକୌଣସି ଜିନିଷ ନୂଆ ଇନଭେଣ୍ଟ ହେଇଛି, ଆପଣ ସାଧାରଣ ଫୋନ୍ ଦେଖନ୍ତୁ, ଆପଣ ଯେତେବେଳେ ନୋକିଆ 3310 ବ୍ୟବହାର କରୁଥିଲେ ଆଉ ଆଜିକାର ସ୍ମାର୍ଟଫୋନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଲାଣି। ସେମ୍ ଜିନିଷ ଯଦି ଇଭି ଏବେ ନୂଆ ସେଗମେଣ୍ଟ, ତାକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ୟୁଜ୍ କରିବା, ତାର ସେଗମେଣ୍ଟ, ତାର ପଲିଶନେସ୍ ସେ ଗାଡ଼ିରେ ବି ବଢ଼ି ବଢ଼ି ଯିବ। ଯେମିତିକି ପେଟ୍ରୋଲ ଗାଡ଼ିରେ ଆମେ ଏବେ ଏନ୍ଜୟ କରିପାରୁଛୁ, ଯେଉଁ ମାନେ କ'ଣ ଆମେ ପେଟ୍ରୋଲ ଗାଡ଼ିର ବେନିଫିଟ୍ସ ଗୁଡ଼ାକ ଏନ୍ଜୟ କରିପାରୁଛୁ, ଇଭି ଗାଡ଼ିରେ ବି ଆମେ ସେଇ ଜିନିଷ ସବୁ ଏନ୍ଜୟ କରିପାରିବା। ବଟ୍ ପ୍ରୋଭାଇଡେଡ଼ ଆମେ ସେତିକି ତାକୁ ୟୁଜ୍ କରିବା, ତାହେଲେ ହିଁ ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କ ପାଖରେ ବି ଅପରଚ୍ୟୁନିଟି ଆସିବ କି ସେମାନେ ଆଉ ଡେଭଲପ୍ କରି କରି ସେଇଟାକୁ ତିଆରି କରିବେ।
ତ ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିଲେ, Kailash Sabat sir from Eco EV and Mrinal Madhuchanda ma'am from Kayabaran, ବହୁତ ହି ଭଲ କୋଲାବୋରେସନ୍ ଥିଲା। ହଜବେଣ୍ଡ ୱାଇଫ୍ ଇନ୍ ରିଅଲ୍ ଗୋଟେ ଏକ୍ସାମ୍ପଲ୍ ଆମ ସମସ୍ତଙ୍କ ପାଇଁ କି ଗୋଟେ ବଣ୍ଡିଂ, ଗୋଟେ କନେକ୍ସନ୍, ଆଉ ଯେଉଁ କୁହନ୍ତିନି ଗୋଟେ ରିଶ୍ତା କେମିତି ହେବା ଦରକାର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣମାନେ ସାଥିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଲିଟରାଲି रब ने बना दी जोड़ी, ଏ ଟ୍ୟାଗ୍ଟା ପିପିଏଲ୍ ଆପଣମାନଙ୍କୁ ପ୍ରଦାନ କରୁଛି।
Thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।